ପାଣ୍ଡିଆନ୍ କିଏ? ପାଣ୍ଡିଆନ୍ ଆମେ ତ ଜାଣୁ। ଆମେ ନବୀନ ପଟ୍ଟନାୟକ ଆମର ସର୍ବମାନ୍ୟ ନେତା। ଲୋକ ପଚାରିବେନି ଆମକୁ? ପଚାରିବେ ଯେ ବିଜୁ ଜନତା ସ୍ଥିତି କ'ଣ? ମୂଷା ତ ରହିବେ, ନହେଲେ ତମ ଅମାର ବେଶୀ ହେଇଯିବନି ଧାନ। ବିବାଦ ନାହିଁ, ଯାହା କିଛି ଅଛି ଆପଣମାନେ ଜାଣୁଛନ୍ତି, ମାନ୍ୟବର ସଭାପତି ସବୁ ଜାଣୁଛନ୍ତି। ଆସନ୍ତା ଦିନେ ଦୁଇ ଦିନ ଭିତରେ ସବୁ କିଛି ନିଷ୍ପତ୍ତି ମାନ୍ୟବର ସଭାପତି ନେବେ। ଭୁଲ ନାହିଁ, ଯେତେବେଳେ କୁହାହେଲା ନିଜର ଉଚିତ ନିଜ ମନକୁ ପଚାର, କ'ଣ କାହାକୁ ଭୋଟ ଦେବେ କାହାକୁ ନ ଦେବେ, ସେଇ ଜାଗାରେ ଟିକେ ବିଭ୍ରାଟ ହେଲା, କିଏ କିଏ ଦେଇଦେଲେ, ସେଇଟା ଟିକେ ମାନ୍ୟବର ସଭାପତିଙ୍କ ପ୍ରଥମ ନିର୍ଦ୍ଦେଶଟାକୁ ପାଳନ କରିବାରେ କିଛି ବ୍ୟତିକ୍ରମ କିଛି ଜାଗାରେ ହେଇଗଲା, ଯେଉଁଥିପାଇଁ ଏତେ ବିବାଦ ଆସିଲା। କିନ୍ତୁ ଏଇଟା ବଡ଼ କଥା ନୁହେଁ, ୱାକଫ ବିଲ୍ ତ ଥରେ ପାସ୍ ହେଇଗଲାଣି, ତ ତାକୁ ନେଇ ବଡ଼ କଥା ନୁହଁ। ବାକି ଏଠି ଦଳର ଶୃଙ୍ଖଳାକୁ କେଉଁମାନେ ଭାଙ୍ଗିଛନ୍ତି, କ'ଣ କରୁଛନ୍ତି, ତାକୁ ମାନ୍ୟବର ସଭାପତି ଦିନେ ଦୁଇ ଦିନ ଭିତରେ ନିଷ୍ପତ୍ତି ନେବେ, ଏଇଟା ଆପଣମାନେ ମଧ୍ୟ ଜାଣିବେ। ପାଣ୍ଡିଆନ୍ କିଏ? ପାଣ୍ଡିଆନ୍ ଆମେ ତ ଜାଣୁ। ଆମେ ନବୀନ ପଟ୍ଟନାୟକ ଆମର ସର୍ବମାନ୍ୟ ନେତା, ତେଣୁ ପାଣ୍ଡିଆନ୍ କଥା ଉଠୁଛି କୋଉଠୁ?
ଯେଉଁମାନେ ସମର୍ଥନ କରୁଛନ୍ତି ସୋସିଆଲ ମିଡ଼ିଆରେ ଅନ୍ୟ ନେତା।
ଆମେ ଜାଣିନୁ କିଛି ତାଙ୍କ ବିଷୟରେ, ଆମେ କିଛି ଜାଣିନୁ। ଆମେ ଜଣକୁ ମାନିଛୁ, ସେ ହେଉଛି ନବୀନ।
ଏବେ ବି ପାଣ୍ଡିଆନ ସପକ୍ଷରେ ଯୋଉ ନେତା ବାହାରୁଛନ୍ତି ଫେସବୁକ୍।
ମୁଁ ଜାଣିନି ପାଣ୍ଡିଆନ ସପକ୍ଷରେ କେଉଁ ନେତା ବାହାରୁଛନ୍ତି, ପାଣ୍ଡିଆନ କ'ଣ କହୁଛନ୍ତି, ସେସବୁ କଥା ଆମେ ଜାଣିନୁ। ଅତୀତରେ ଯେତେବେଳେ 2019ରୁ 2024ରେ ଶାସନ ଚାଲିଥିଲା, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ପଟରୁ ମାନ୍ୟବର ମୁଖ୍ୟମନ୍ତ୍ରୀ କିଛି ଦାୟିତ୍ୱ ଦେଇଥିଲେ 5T ସଚିବଙ୍କୁ, ଏବଂ ସିଏ କିଛି ବୁଲାବୁଲି କରି ସେଇ ଯେଉଁ ଉନ୍ନତିମୂଳକ କାର୍ଯ୍ୟକୁ ତ୍ୱରାନ୍ୱିତ କରୁଥିଲେ, ଦେଖୁଥିଲେ, ଏ ହେଲା କଥା। କିନ୍ତୁ ବର୍ତ୍ତମାନ 2024 ଇଲେକ୍ସନ ପରେ ଆଉ ସେ ସ୍ଥିତି ନାହିଁ, ଆମେ ତ ସରକାର ନାହୁଁ, ତେଣୁ ପାଣ୍ଡିଆନ କଥା ଉଠୁଛି କୋଉଠୁ?
ବେଶୀ ଆଉ ଦଳରେ କିଛି ନାହାନ୍ତି, ପାଣ୍ଡିଆନ କିଛି ନିଷ୍ପତ୍ତି
ନା, ସିଏ ତ ନିଜେ ସନ୍ନ୍ୟାସ ନେଇଯାଇଛନ୍ତି ବୋଧେ, କହିଥିଲେ ଆପଣମାନଙ୍କୁ, ସେ ତ ନେଇଯାଇଛନ୍ତି। ଲୋକ ପଚାରିବେନି ଆମକୁ? ପଚାରିବେ ଯେ ବିଜୁ ଜନତା ସ୍ଥିତି କ'ଣ, ଯେ ଏଭଳି ହେଲା। ତେଣୁ ଏଇ ଯେଉଁ ଭୁଲଟା ହେଇଛି, ଲୋକଙ୍କ ପାଇଁ ଖରାପ ମେସେଜ ଯାଇଛି, ନିଶ୍ଚୟ ଭାବେ ତାର ପ୍ରତିକାର କରିବେ। ଯାହା ଡ୍ୟାମେଜ୍ ହେଇଛି ଡ୍ୟାମେଜ୍ କଣ୍ଟ୍ରୋଲ ହେବ। ଶୁଣ, ଦେବାଶିଷ ସାମନ୍ତରାୟ ହେଲେ ଦଳର ଅନ୍ୟତମ ପ୍ରତିଷ୍ଠାତା ସଭ୍ୟ, ସିନିୟର ଲିଡର, ଠିକ୍ ଅଛି। ତେଣୁ ସିଏ ଏତେ ବଡ଼ ସିନିୟର ଲିଡର କ'ଣ ଭାବି କହିଥିବେ, ନିଶ୍ଚିତ ଭାବରେ କହିବାର ଅର୍ଥ କିଛି ଥିବ ତା ପଛରେ। ତେଣୁ ମୁଁ ତାଙ୍କ ଉପରେ କଥା ଉପରେ ମୂଷା ତ ରହିବେ, ନହେଲେ ତମ ଅମାର ବେଶୀ ହେଇଯିବନି ଧାନ।
ବେଶୀ ମୂଷା ହେଲେ କାଟିଦେବେ, ଖୋଳ।
କିଛି କାଟିପାରିବେ, ଆମେ ଯେ ଧାନ ବା ବହୁତ ଅଛି, ତେଣୁ ତା ଭିତରେ ମୂଷା ରହିବେ। ସେ ମୂଷା ଗୁରା ଏବେ କାପିବାରା ହେଇଗଲେଣି, ହେଲା। ମୂଷା ମୂଷା ହେଇନାହାନ୍ତି, କାପିବାରା ହେଲା।
ସେ ନିର୍ବାଚନୀ ମୂଷାଟା କିନ୍ତୁ ଆପଣ ବିଦା କରିପାରିଲେନି ବିଜେପି।
ଆମେ କିଏ ବିଦା କରିବା ପାଇଁ ଆଜ୍ଞା?